ହାଏ, ନମସ୍କାର। ମୁଁ ଅର୍ଚ୍ଚନା, ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ମୁଁ କିଛି ଭିଡ଼ିଓ ବନେଇ ନଥିଲି, କାହିଁକିନା ଆଜି ମୁଁ କିଛି ବୁଣାବୁଣି କି ସିଲେଇ କିଛି ବି ବନେଇ ନଥିଲି। ତ ସେଇଥିପାଇଁ ଆଜି ଟିକେ କାମ ଥିଲା, ତ ସେଇସବୁ ମୁଁ କିଛି ବନେଇ ନଥିଲି। ଭାବିଲି କି ଆଜି କିଛି ଅଳ୍ପ ଭିଡ଼ିଓ ଗୋଟେ ବନେଇଦେବି। ତ ସେଇଥିପାଇଁ ପାର୍ସଲ୍ ଆସିଲା। ମୁଁ ଗ୍ରୋସରୀ ମଗେଇଥିଲି ଫ୍ଲିପକାର୍ଟରୁ, ସେଇ ପାର୍ସଲ୍ ଆସିଲା। ତ ମୁଁ ସେଇଥିପାଇଁ ଭାବିଲି ଆପଣମାନଙ୍କ ସହିତ ଏଇ ଗୋଟେ ଛୋଟ ଭିଡ଼ିଓ ସେୟାର କରିଦେବି। ତ ଆପଣମାନେ କହିବେ କି ଫ୍ଲିପକାର୍ଟରୁ ଗ୍ରୋସରୀ ଆପଣମାନେ କେବେ ମଗେଇଛନ୍ତି କି ନାହିଁ। ତ ମାର୍କେଟ ରେଟ୍ ଠାରୁ ଫ୍ଲିପକାର୍ଟରୁ ଗ୍ରୋସରୀ ଆଣିଲେ ସେଇଠି ଭଲ ରେଟ୍ରେ ମିଳିଯାଉଛି। ତ ବୁଟ ଡାଲି କେଜିକୁ 100 ଟଙ୍କା ମିଳିଥିଲା। ମୁଁ ଏଇଠି ବୁଟ ଡାଲି, ମଟର ଆଉ କାବୁଲି ଚଣା, ପୁପୁଲର ବିସ୍କୁଟ, ଚୋକୋପାଇ ଏଇସବୁ ମଗେଇ ଦେଇଥିଲି। ମୋର ଆଗରୁ ଯାହା ସଉଦା ମଗେଇବା କଥା ମୁଁ ଆଗରୁ ମଗେଇ ଦେଇଥିଲି। ଆଉ ଏବେ ମୋତେ ଆଉ ଅଳ୍ପ କିଛି ସଉଦା ଦରକାର ଥିଲା, ତ ସେଥିପାଇଁ କି ମୁଁ ସେଇସବୁ ମଗେଇ ଦେଇଥିଲି। ଆପଣମାନେ କହିବେ କି ସେଇସବୁ କେବେ ମଗେଇଛନ୍ତି କି ନାହିଁ। ତ କାଲିର ମୁଁ ଯେଉଁ ଭିଡ଼ିଓ ପକାଇଥିଲି, ସେଇଟା ଆପଣମାନଙ୍କୁ କେମିତି ଲାଗିଲା, ତ ସେଇଟା ମୋତେ କମେଣ୍ଟ କରିକି ଜଣାଇବେ। କାଲିର ମୁଁ ଯେଉଁ କ୍ରଞ୍ଚି ଭିଡ଼ିଓ ପକାଇଥିଲି, ହେୟାର୍ ବୋ ଯେଉଁ ଭିଡ଼ିଓ ପକାଇଥିଲି, ସେଇଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଆଉ କେମିତିଆ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ଦେଖିବା ପାଇଁକି, ସେଇଟା ବି ମୋତେ କମେଣ୍ଟ କରିକି କହିବେ। ମୁଁ କୁଆଡ଼େ ଯାଇନଥିଲି ଆଜି, ଟିକେ ବହୁତ ଗୁଡ଼ିଏ କାମ ଥିଲା, ଘରର କାମ ଥିଲା, ରହିଯାଇଥିଲା। ସେଇଥିପାଇଁ କି ମୁଁ ଆଉ ଆଜି କିଛି ଭିଡ଼ିଓ ବନେଇନି। କାଲି ମୁଁ ଅଲଗା କିଛି ଗୋଟେ ଭିଡ଼ିଓ ନେଇକି ଆସିବି, ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେହେତୁ ଡେଲି ଡେଲି ଭିଡ଼ିଓ ପକାଇବା ପାଇଁ ପଡ଼ିବ, କାହିଁକିନା ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ପକାଇ ନଥିଲି। ଏବେ ଯେହେତୁ ଭିଡ଼ିଓ ପକାଉଛି, ତ ସବୁଦିନ ହିଁ ଭିଡ଼ିଓ କିଛି ନା କିଛି ପକାଇବା ପାଇଁ ପଡ଼ିବ। ମୁଁ ଭାବିଲି କି ଆଜି ଆଉ କ'ଣ ଭିଡ଼ିଓ ପକାଇବି, ଏଇ ପାର୍ସଲ୍ ଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରିଦେଲି। ଗୋଟେ ଛୋଟ ଭିଡ଼ିଓ ବନେଇ ଦେଇଥିଲି, ସେଇଟା ସେୟାର କରିଦେଲି। ପୁପୁଲ ଆସିଲା ସାଙ୍ଗେ ସାଙ୍ଗେ ଚୋକୋପାଇ ତାକୁ ଖୋଲିକି ସେ ଖାଇଥିଲା। ତ ବହୁତ ଭଲ ଅଛି। ମୁଁ ଆଗରୁ ଚୋକୋପାଇ କେବେ ମଗେଇ ନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଚୋକୋପାଇ ମଗେଇଲି। ମାର୍କେଟରେ ଯେମିତି ସେମିତି ହିଁ ଅଛି। ପ୍ୟାକେଟରେ 12ଟା ହିଁ ରହୁଛି ଆଉ 12ଟାକୁ 77 ଟଙ୍କା ପଡ଼ୁଛି। କିନ୍ତୁ ଏମିତି ମାର୍କେଟରୁ ଆଣିଲେ 120 ଟଙ୍କା ନେଇଯିବ। ସେଇଟା ଭଲ ରେଟ୍ରେ ମିଳିଗଲା ସେଇଠି। ଯଦି ଛୁଆଙ୍କ ପାଇଁ ମଗେଇବା ପାଇଁକି ଚାହୁଁଛନ୍ତି, ତାହେଲେ ଫ୍ଲିପକାର୍ଟରୁ ମଗେଇକିରି ଛୁଆଙ୍କର ଯେଉଁ ଟିଫିନ୍ ଅଛି, ସ୍କୁଲ ଯିବା ପାଇଁକି ଟିଫିନରେ ବି କେବେ କେବେ ଦେଇପାରିବେ ସେମାନଙ୍କୁ, ଯଦି ତାଙ୍କର ଆଲାଉ ଥିବ। ତ ଆମର ତ ତାଙ୍କର ରୁଟିନ୍ ଦେଇଛନ୍ତି ଖାଇବା ପାଇଁକି, ନେବା ପାଇଁକି। ଫେର୍ ବି ଛୋଟ ଛୁଆ କେବେ କେବେ ସବୁଦିନ ରୁଟି ଭଜା ଏସବୁ ଖାଇବା ପାଇଁକି ନହେଲେ ବି କେବେ କେବେ ଚୋକୋପାଇ କେକ୍ ହେରିକା ଅଛି ତାଙ୍କର, ସେ ନେଇଯାଏ ସେଇଟାକୁ। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ରହୁଛି, ନମସ୍କାର। କାଲିକି ମୁଁ ଅଲଗା କିଛି ଭିଡ଼ିଓ ଆଣିବି, ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଭଲ ପାଇବା ଦେଉଥିବେ। ରହୁଛି, ନମସ୍କାର। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।